ଆପଣ ପଞ୍ଚାୟତ ଇଲେକ୍ସନ ସେତେବେଳେ।
ମହାପୁରୁଷମାନଙ୍କର ପଥକୁ ଅନୁସରଣ କରି ଏ ଦେଶର ଅଗ୍ରଗତିରେ ନିଜକୁ ନିୟୋଜିତ କରିବା ପ୍ରତ୍ୟେକ ଭାରତୀୟ ନାଗରିକର କର୍ତ୍ତବ୍ୟ। ଏ ଦେଶ ହେଉଛି ଆମର, ଏ ଓଡ଼ିଶା ହେଉଛି ଆମର। ଆମେ ଏ ଦେଶକୁ, ଜାତିକୁ କିପରି ଭାବରେ ସମୃଦ୍ଧ କରିବା, ସେଥିରେ ସମସ୍ତଙ୍କର ଦାୟିତ୍ୱ ଅଛି। କେବଳ ରାଜନୈତିକ ଲୋକମାନଙ୍କର ନୁହେଁ, କୌଣସି ଦଳ ତାର ନୁହେଁ, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଅଛି। ଆଜି ବିଜେପି ସରକାର ଚାଲିଗଲା। କଂଗ୍ରେସ କରିଥିଲା ଏ ଭତ୍ତା। ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ପ୍ରଥମେ ଏଇ ଭତ୍ତା ବ୍ୟବସ୍ଥା କରିଥିଲେ। ତାପରେ ବିଜେପି ସରକାର ବିଭିନ୍ନ ଆଳପ ଦେଖାଇ 500 ଟଙ୍କା ଭତ୍ତାକୁ ଶେଷ ମୁହୂର୍ତ୍ତରେ ବାଧ୍ୟ ହୋଇ ଭୋଟରେ ଜିତିବା ପାଇଁ 1000 ଟଙ୍କା କରିଦେଲା। ତାପରେ ଯେତେବେଳେ ବିଜେପି ସରକାର ଭୋଟରେ ଅବତୀର୍ଣ୍ଣ କଲା, ନିର୍ବାଚନକୁ ଆଖି ଆଗରେ ଦୃଷ୍ଟିରେ ରଖି ସିଏ ତାଙ୍କର ମନ୍ତ୍ରୀ ବିଧାୟକମାନଙ୍କୁ ସବୁଆଡ଼େ ବୁଲାଇ ବୁଲେଇ ସେଠି ନିତ୍ୟାନନ୍ଦ ଗଣ୍ଡ ବି ତାଙ୍କର ଭିଡ଼ିଓ ଅଛି, ସିଏ ବି କହିଛନ୍ତି ସଭା ମଞ୍ଚରେ, ସମସ୍ତେ ଶୁଣିଛନ୍ତି, ଜାଣିଛନ୍ତି, ତାଙ୍କର ଭିଡ଼ିଓ ବି ଅଛି। ସେ ବର୍ତ୍ତମାନ ସାମାଜିକ ସଶକ୍ତିକରଣ ମନ୍ତ୍ରୀ, ସିଏ ବି କହିଛନ୍ତି ଯେ 1000 ଟଙ୍କା ଭତ୍ତାକୁ 3000 କରାଯିବ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ କହିଛନ୍ତି, ଭୋଟରେ ଯଦି ବିଜେପି ସରକାର ଆସେ ତାହେଲେ ଆମେ 1000 ଟଙ୍କାରୁ 3000 ଟଙ୍କା ଭତ୍ତା ସମସ୍ତଙ୍କୁ କରିଦେବୁ। ଏହା ସତ୍ୟ, ଏଥିରେ କୌଣସି ପ୍ରକାର ମିଥ୍ୟା କହିବାର, କୌଣସି ନାଗରିକ ମିଥ୍ୟା କହିବେ ନାହିଁ। ତାପରେ ଭୋଟ ସମସ୍ତେ ଦେଲେ, କାହିଁକିନା ଗରିବ ଲୋକମାନଙ୍କର ଆଶା ଥାଏ। ସେମାନେ ଦେଖିଲେ 24 ବର୍ଷର ସରକାର ଯେତେବେଳେ କିଛି କଲାନି, ଆମେ ବିଜେପିକୁ ଭୋଟ ଦେଇ ଜିତେଇବା। ସମସ୍ତେ ଭୋଟ ଦେଲେ, ଜିତିଲେ। ସେମାନେ କହିଲେ 100 ଦିନ ଭିତରେ ଆମେ ସବୁ ପ୍ରତିଶ୍ରୁତି ଦେଇଥିବା କାର୍ଯ୍ୟକୁ ପୂରଣ କରିବୁ। କିନ୍ତୁ 100 ଦିନ ବିତିଗଲା, ବର୍ତ୍ତମାନ ସୁଦ୍ଧା ସେମାନେ ଭତ୍ତା ବିଷୟରେ କୌଣସି ଆଲୋ ବିମାନ ବିଭିନ୍ନ ଯୋଜନାରେ ଖର୍ଚ୍ଚ କରୁଛନ୍ତି। ମାତ୍ର ଏ ଦୁଃଖୀ, ଦରିଦ୍ର, ନିଃସହାୟ, ଆଖି ନଥିବା, ଅନ୍ଧ, ମୂକ, ବଧିର, ଯେଉଁମାନେ କାମ କରିପାରିବେ ନାହିଁ, ଏଇ ଅବସରରେ ଆଜି ଏଇ ଯୋଉ ସଭା ହଉଛି, ଇଏ ସାରା ରାଜ୍ୟ ପାଇଁ 30ଟା ଅନ୍ଧକୁ କାନ୍ଦେଇ କାନ୍ଦେଇ, ଅନ୍ଧ ଛୋଟାକୁ।